ଗୋରଖପୁର ଘଟଣା ନିଶ୍ଚିତ ଭାବେ ଏକ ସମ୍ବେଦନଶୀଳ ଘଟଣା। ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଏତେ ଜଣ ଶିଶୁଙ୍କର ଜୀବନ ଗଲା, ଯାହା କୁହାଯାଉଛି। ନିଶ୍ଚିତ ଭାବରେ ମେଡିକାଲ କର୍ତ୍ତୃପକ୍ଷଙ୍କର ଏଭଳି ଏକ ଦାୟିତ୍ୱହୀନତା ଯୋଗୁଁ ହୁଏତ ଏଭଳି ଏକ ଘଟଣା ଘଟିଥାଇପାରେ। ତେବେ ଅକ୍ସିଜେନ ସପ୍ଲାଏ ଅଭାବରୁ ଏତେ ଜଣ ଶିଶୁଙ୍କର ମୃତ୍ୟୁ ହେଲା, ଯାହା ଅଭିଯୋଗ ହେଉଛି। ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଶିଶୁଙ୍କ ଜୀବନ ଗଲା ଏବଂ ଯାହା କୁହାଯାଉଛି ପାଖାପାଖି 30 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି ଏବଂ ପ୍ରକୃତ କାରଣ ଯାହା ଦର୍ଶାଯାଉଛି, ଅକ୍ସିଜେନ ସପ୍ଲାଏ ଅଭାବ ଯୋଗୁଁ ଏଭଳି ଏକ ଘଟଣା ଘଟିଛି। ରାଜ୍ୟ ସରକାର ଶିଶୁ ମୃତ୍ୟୁ ଘଟଣାକୁ ମାନିବାକୁ ନାରାଜ ଅଛନ୍ତି ଯେ ଅକ୍ସିଜେନ ସପ୍ଲାଏ ପରେ ଏଭଳି ଘଟଣା ଘଟିଥିବା ମାନିବାକୁ ରାଜ୍ୟ ସରକାର ନାରାଜ ଅଛନ୍ତି। ତେବେ 5 ଦିନରେ ମେଡିକାଲରେ 63 ଜଣ ଶିଶୁ ପ୍ରାଣ ହରାଇଛନ୍ତି, ଯାହା ଏବେ ଏକ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ତା ସହିତ ଏକ ସମ୍ବେଦନଶୀଳ ଖବର ମଧ୍ୟ। ତେବେ ମେଡିକାଲ ପ୍ରଶାସନ ମଧ୍ୟ ଏହା ମାନିବାକୁ ତୟାର ନାହାନ୍ତି ଯେ ଅକ୍ସିଜେନ ଅଭାବରୁ ଏଭଳି ଘଟିଛି। ତେବେ ଅପରିଷ୍କାର ପରିବେଶ ଯୋଗୁଁ ମେଡିକାଲରେ ଏଭଳି ହୋଇଥିବା କହୁଛନ୍ତି ମୁଖ୍ୟମନ୍ତ୍ରୀ। ଗୁରୁବାର ଠାରୁ ହିଁ ମେଡିକାଲକୁ ଅକ୍ସିଜେନ ସପ୍ଲାଇ ବନ୍ଦ ହୋଇଥିଲା ଏବଂ ଶୁକ୍ରବାର ସବୁ ଅମ୍ଳଜାନ ଶେଷ ହୋଇଯାଇଥିଲା, ଯାହାପରେ 48 ଘଣ୍ଟା ମଧ୍ୟରେ 30 ଶିଶୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।